ନମସ୍କାର ଫ୍ରେଣ୍ଡ, ମୋ ରୋଷେଇ ଶାଳ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ କୁନ୍ଦୁରିର ବହୁତ ବଢ଼ିଆ ରେସିପି ନେଇ ଆସିଛି। ତ ଚାଲନ୍ତୁ ଦେଖିନେବା ତା ପାଇଁ ମୁଁ କ'ଣ କ'ଣ ସବୁ ନେଇଛି। ତା ପାଇଁ ମୁଁ କିଛି କୁନ୍ଦୁରିକୁ ଭଲ ଭାବରେ ଧୋଇକି ନେଇଯାଇଛି। ମୁଁ ଏଇଠି କିଛି ଗୋଟା ମସଲା ନେଇଛି: ଡାଲଚିନି, ଅଳେଇଚ, ଦୁଇଟା ଲବଙ୍ଗ, ଦୁଇଟା ତେଜପତ୍ର, ଧନିଆ ପତ୍ର, ଆମର ଏଇଟା ହେଉଛି କସ୍ତୁରୀ ମେଥି, ଟିକେ ଚିନି, ଗୁଆ ଘିଅ, କାଜୁ ବଟା, ନଡ଼ିଆ ରସ, ଲୁଣ ସ୍ୱାଦ ଅନୁସାରେ, ଟିକେ ଗରମ ମସଲା, ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଏଇଟା ଆମର ଅଦା ଆଉ ଲଙ୍କାର କଞ୍ଚା ଲଙ୍କାର ପେଷ୍ଟ, ଏଠି ରିଫାଇନ୍ ତେଲ। ତ ଚାଲନ୍ତୁ ଦେଖିନେବା ଏହାର ପ୍ରସ୍ତୁତ ପ୍ରଣାଳୀ। ଫ୍ରେଣ୍ଡସ୍, ଆଜି ଆମେ କୁନ୍ଦୁରିର କୋରମା ବନେଇବା। ସେଥିପାଇଁ ଆମେ କୁନ୍ଦୁରିକୁ ପ୍ରଥମେ କାଟି ନେବା। ଦେଖନ୍ତୁ, ତାହାର ଏଇ ସାମ୍ନା ପଟକୁ ପ୍ରଥମେ କାଟିଦେବେ, ପଛଟାକୁ ମଧ୍ୟ କାଟିକି ବାହାର କରିଦେବେ। ତାପରେ ଏପଟୁ ଏହିପରି ଟିକେ କଟ୍ କରିବେ, ପୁଣି ବୁଲେଇକି ଆର ପଟୁ ମଧ୍ୟ ଏପରି କଟ୍ କରିବେ। ଯେମିତି ଆମେ ପୋଟଳ କୁରୁମାରେ କରୁ, ସେଇ ଟାଇପ୍ର ହିଁ କୁନ୍ଦୁରିଟିକୁ ମଧ୍ୟ କାଟି ନେବେ। ଏହିପରି ସବୁ କୁନ୍ଦୁରି ଗୁଡ଼ିକୁ କାଟି ନେବେ। ଦେଖନ୍ତୁ, ପ୍ରଥମେ ଏଠୁ କଟ୍ କରିବେ, ପୁଣି ବୁଲେଇକି ଆର ପଟୁ ମଧ୍ୟ ଟିକେ କଟ୍ କରିଦେବେ। ଏହିପରି ଦୁଇ ପଟ କଟ୍ କରିନେବେ। ଦେଖନ୍ତୁ, ଆକୁ ମୁଁ ଭଲ ଭାବରେ କାଟି ନେଇଛି ସବୁ କୁନ୍ଦୁରି ଗୁଡ଼ିକୁ ଏହିପରି ଭାବରେ। ବର୍ତ୍ତମାନ ଏଥିରେ ଆମେ ଟିକେ ହଳଦୀ ଗୁଣ୍ଡ ଆଉ ଲୁଣକୁ ଟିକେ ପକେଇକି ଗୋଳେଇ ଦେବା। ତାକୁ ଭଲ ଭାବରେ ଗୋଳେଇ ଦେବା, ତାକୁ ଛାଡ଼ିଦେବା ଟିକେ ସମୟ। ବର୍ତ୍ତମାନ ଆମେ ଗ୍ୟାସ୍ ଅନ୍ କରିକି କଡ଼େଇକୁ ବସେଇକି ଗରମ କରି ନେବା। ବର୍ତ୍ତମାନ କଢ଼େଇ ଆମର ଗରମ ହେଇଯାଇଛି। ଏଥିରେ ଆମେ ଅଏଲ୍କୁ ଦେବା। ଆମେ ଯେଉଁ ହଳଦୀ ଆଉ ଲୁଣ ଗୋଳେଇକି ରଖିଥିଲେ କୁନ୍ଦୁରି, ତାକୁ ଆମେ ଛାଣି ନେବା। ସେଥିପାଇଁ ଟିକେ ଅଧିକ ତେଲ, ରିଫାଇନ୍ ତେଲକୁ ଦେବା। ଆଉ ସାଙ୍ଗମାନେ, ଏଇଟା ଆମର ବିନା ପିଆଜ ରସୁଣରେ ହେବ। ଆପଣମାନେ ଯେଉଁ ବି ପୂଜା ବ୍ରତ ବାରରେ ମଧ୍ୟ ଖାଇପାରିବେ। ବର୍ତ୍ତମାନ ତେଲ ଆମର ଭଲ ଭାବରେ ଗରମ ହେଇଯାଇଛି। ଆମେ କୁନ୍ଦୁରି ଗୁଡ଼ିକୁ ଛାଣି ନେବା। ଆପଣମାନେ ତ ବହୁତ ପ୍ରକାର କୋରମା କରିକି ଖାଇଥିବେ, ଥରେ ଏଇ ବିନା ପିଆଜ ରସୁଣର କୁନ୍ଦୁରି କୋରମାକୁ ମଧ୍ୟ ଟ୍ରାଏ କରନ୍ତୁ। ଆପଣମାନଙ୍କୁ ନିହାତି ଏହାର ଟେଷ୍ଟ ଭଲ ଲାଗିବ। ଟିକେ ଗ୍ୟାସକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିନେବା। ତାପରେ କୁନ୍ଦୁରି ଗୁଡ଼ିକୁ ଭଲ ଭାବରେ ଆମେ ଭାଜି ନେବା। ଧୀରେ ଧୀରେ କରିକି ଭଲ ଭାବରେ କୁନ୍ଦୁରି ଗୁଡ଼ିକୁ ଭାଜି ନେବେ। ଦେଖନ୍ତୁ, ବର୍ତ୍ତମାନ ଆମର କୁନ୍ଦୁରି ଭଲ ଭାବରେ ଭାଜି ହେଇଯାଇଛି। ଆକୁ କାଢ଼ି ନେବା। କୁନ୍ଦୁରି ଗୁଡ଼ିକୁ ଭଲ ଭାବରେ ଭାଜି କାଢ଼ି ସାରିଲା ପରେ ପୁଣି ଥରେ କଢ଼େଇ ବସେଇକି କଢ଼େଇକୁ ଗରମ ଗରମ କରିନେବେ। ତାପରେ କିଛି ରିଫାଇନ୍ ତେଲକୁ ସେଥିରେ ଆଡ଼୍ କରିବେ। ତେଲକୁ ଟିକେ ଗରମ ହେବା ପାଇଁ ଛାଡ଼ିବା। ଆଉ ସେଥିରେ କିଛି ଗୁଆ ଘିଅ, ଅଳ୍ପ ଟିକେ ଗୁଆ ଘିଅକୁ ଦେଇଦେବା। ଫ୍ଲେଭର୍ ପାଇଁ ଆମେ ଟିକେ ଗୁଆ ଘିଅକୁ ଦେବା। ବର୍ତ୍ତମାନ ଆମର ତେଲ ଘିଅ ଗରମ ହେଇଗଲାଣି। ଗୋଟା ମସଲାକୁ ପକାଇବା। ତେଜପତ୍ର, ଡାଲଚିନି, ଲବଙ୍ଗ, ଅଳେଇଚ। ବର୍ତ୍ତମାନ ବାଟିକି ରଖିଥିବା ଅଦା ଆଉ ଆମର କଞ୍ଚା ଲଙ୍କାର ପେଷ୍ଟ ତାକୁ ଆଡ଼୍ କରିଦେବା। ଟିକେ ସମୟ ୟାକୁ ଭଲ ଭାବରେ ଏମିତି କଷି ନେବା। ଟିକେ ଭାଜି ହେଲା ପରେ ମସଲା ଆମର, ସେଥିରେ ଟିକେ ଲଙ୍କାଗୁଣ୍ଡ ପକାଇବା, କଲର୍ ଲଙ୍କାଗୁଣ୍ଡ ହାଫ୍ ଚାମଚ। ବର୍ତ୍ତମାନ ଟିକେ ହଳଦୀ ଗୁଣ୍ଡ, ଏଇଟା ଆମର ବହୁତ ଶୀଘ୍ର ରେଡ଼ି ହେଇଯିବ, ବେଶୀ ସମୟ ଆମକୁ ଲାଗିବନି। ତ ଆପଣମାନେ ନିହାତି ଥରେ ଏହାକୁ ଟ୍ରାଏ କରନ୍ତୁ ବିନା ପିଆଜ ରସୁଣରେ। ଧନିଆ ଗୁଣ୍ଡ ଗୋଟେ ଚାମଚ ବଡ଼ ଚାମଚରେ, ଅଳ୍ପ ଟିକେ ପାଣି ଆମେ ଦେବା ମସଲା ଟିକେ କଷି ହେବା ପାଇଁ। ଆକୁ 2ରୁ 3 ମିନିଟ୍ ଭଲ ଭାବରେ କଷି ନେବେ। 1ରୁ 2 ମିନିଟ୍ ଆମର ଏଇଟା ମସଲା କଷି ହେଇଛି। ବର୍ତ୍ତମାନ ଆମେ ସେଥିରେ ଟିକେ ଅଳ୍ପ ଟିକେ ଗରମ ମସଲାକୁ ପକାଇଦେବା, ଆଉ ଅଧା ଆମେ ଲାଷ୍ଟକୁ ମଧ୍ୟ ପକାଇବା। ଆପଣମାନେ ଏହି ସମୟରେ ଆମର ବିନା ଯେଉଁ ପିଆଜ ରସୁଣର ମସଲା ଆସେ ରୁଚିର, ତାକୁ ମଧ୍ୟ ଆଡ଼୍ କରିପାରିବେ। ବର୍ତ୍ତମାନ ଆମେ କାଜୁ ପେଷ୍ଟକୁ ଆଡ଼୍ କରିଦେବା। ତାକୁ ବର୍ତ୍ତମାନ ଟିକେ ଭଲ ଭାବରେ କଷି ନେବା। 5 ମିନିଟ୍ ଭଳିଆ ଆକୁ ଭଲ ଭାବରେ କଷି ନେବା, ଯେମିତି ଆମର ତେଲ ପୁରା ଉପରକୁ ଉଠି ଆସିବ। ବର୍ତ୍ତମାନ ମସଲା ଆମର ଭଲ ଭାବରେ କଷି ହେଇଛି। ବର୍ତ୍ତମାନ ଛାଣିକି ରଖିଥିବା ଯେଉଁ କୁନ୍ଦୁରି ତାକୁ ଆଡ଼୍ କରିଦେବା। ତାକୁ ଟିକେ ମିଶାଇ ଦେବା। ବର୍ତ୍ତମାନ ଆମେ ଟିକେ ସ୍ୱାଦ ଅନୁସାରେ ଲୁଣକୁ ପକାଇବା। ସ୍ୱାଦ ଅନୁସାରେ ଲୁଣକୁ ପକାଇଦେବା, ଆଉ ଟିକେ ଚିନିକୁ ମଧ୍ୟ ଏହି ସମୟରେ ପକାଇଦେବା। ଏଇଟା ଟିକେ ମିଠା ରହିଲେ ହିଁ ଭଲ ଲାଗିବ ଖାଇବା ପାଇଁ, ସେଥିପାଇଁ ଅଳ୍ପ ଟିକେ ସ୍ୱାଦ ପାଇଁ ଚିନି ପକାଇବା। ଭଲ ଭାବରେ ମିଶାଇଦେବା। ଆକୁ ମିଶାଇକି ଏବେ ଘୋଡ଼ଣୀ ଦେଇକି 1 ମିନିଟ୍ ଭଳିଆ ଛାଡ଼ିଦେବା। ଗ୍ୟାସ୍କୁ ଟିକେ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ, ତାପରେ ଘୋଡ଼ଣୀ ଦେଇଦେବେ। ବର୍ତ୍ତମାନ ଆମର 2 ମିନିଟ୍ ହେଇଯାଇଛି, ତାକୁ ଘୋଡ଼ଣୀକୁ କାଢ଼ିଦେବା, ଭଲ ଭାବରେ ଚଲେଇଦେବା। ଆକୁ ଚଲାଉଥିବେ, ନହେଲେ କାଜୁ ବଟା ପାଇଁ ତଳେ ଲାଗିଯିବ ମସଲା। ଆକୁ ଆଉ 1 ମିନିଟ୍ ଭଲ ଭାବରେ କଷି ନେବା।
ବର୍ତ୍ତମାନ ଏଇଟା ଆମର ଭଲ ଭାବରେ କଷି ହେଇଛି। ଆମେ ଏବେ ନଡ଼ିଆ ରସ ଯେଉଁ କରିଥିଲେ ତାକୁ ଆଡ଼୍ କରିଦେବା। ନଡ଼ିଆ ରସ ଆଉ ଟିକେ ଅଳ୍ପ ପାଣି ଦେଇଦେଉଛି। ବର୍ତ୍ତମାନ ଆମେ ଯେଉଁ କସ୍ତୁରୀ ମେଥି ରଖିଥିଲେ ତାକୁ ଟିକେ ପକାଇଦେବା। ତାକୁ ପକାଇ ଦେଇକି ବର୍ତ୍ତମାନ ଆକୁ ଘୋଡ଼ଣୀ ଦେଇଦେବା। ଟିକେ କୁନ୍ଦୁରି ଆମର ସଫ୍ଟ ହେବା ଯାଏଁ ତାକୁ ସିଝାଇ ନେବା। କୁନ୍ଦୁରି ସଫ୍ଟ ହେଇଯିବ, ଆମର ଝୋଳ ବି ଗ୍ରେଭି ବି ଟିକେ ଶୁଖା ହେଇଯିବ। ତ ଚାଲନ୍ତୁ ଘୋଡ଼ଣୀ ଘୋଡ଼େଇକି ଛାଡ଼ିଦେବା 5 ମିନିଟ୍ ପାଇଁ। ବର୍ତ୍ତମାନ 5 ମିନିଟ୍ ହେଇଯାଇଛି, ଆମେ ଘୋଡ଼ଣୀ କାଢ଼ିକି ଦେଖିନେବା। ଦେଖନ୍ତୁ, ଗ୍ରେଭି ଆମର ପୁରା ବହଳିଆ ହେଇଯାଇଛି। କୁନ୍ଦୁରି ତ ଆମେ ପୁରା ଛାଣି ଦେଇଥିଲେ ତେଲରେ, ସେଥିପାଇଁ ସିଝିବା ପାଇଁ ବେଶୀ ସମୟ ଲାଗିବନି। କୁନ୍ଦୁରି ବି ଆମର ପୁରା ଭଲ ଭାବରେ ସିଝି ଯାଇଛି। ବର୍ତ୍ତମାନ ଆମେ ଟିକେ ଗରମ ମସଲା ତା ଉପରେ ପକାଇଦେବା। ଆଉ କିଛି ଧନିଆ ପତ୍ରକୁ ପକାଇଦେବା। ରେଡ଼ି ହେଇଗଲା ଆମର ବିନା ପିଆଜ ରସୁଣର କୁନ୍ଦୁରି କୋରମା। ତ ଚାଲନ୍ତୁ, ମୁଁ ଆପଣଙ୍କୁ ପ୍ଲେଟ୍ରେ ସର୍ଭ କରିକି ଦେଖାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ରେଡ଼ି ହେଇଯାଇଛି ଆମର ବିନା ପିଆଜ ରସୁଣର କୁନ୍ଦୁରି କୋରମା। ଆପଣମାନେ ଏହାକୁ ରୁଟି ସହିତ, ଭାତ ସହିତ ମଧ୍ୟ ଖାଇପାରିବେ। ନିହାତି ଥରେ ଏହାକୁ ଟ୍ରାଏ କରିବେ, ଆପଣଙ୍କୁ ଏହାର ଟେଷ୍ଟ ନିହାତି ଭଲ ଲାଗିବ। ଯଦି ଆପଣମାନଙ୍କୁ ଆଜିର ଏଇ ରେସିପି ମୋର ଭଲ ଲାଗୁଛି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ।